ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। କରୋନା ପାଇଁ ଲୋକଙ୍କ ମନରେ ଯେତିକି ଭୟ ନୁହେଁ, ତାଠୁ ଅଧିକ ହେଉଛି ସାମାଜିକ ବାସନ୍ତ ଓ ମାନସିକ ଯନ୍ତ୍ରଣା। ଠିକ୍ ଏହି ସମୟରେ ସାମାଜିକ ଦୁଶ୍ଚିନ୍ତା ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ଛତାବର ଗ୍ରାମ ପଞ୍ଚାୟତର ବିନ୍ଧଗିରି ଗ୍ରାମର ଆଶାକର୍ମୀ ମଞ୍ଜୁ ଜେନା। ଦେଖନ୍ତୁ, ଏ ହେଉଛନ୍ତି ଆଶାକର୍ମୀ ମଞ୍ଜୁ ଜେନା। କରୋନା ମହାମାରୀ ସମୟରେ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରୁଛନ୍ତି। କରୋନା ଯୋଗୁଁ ବାହାରୁ ଫେରୁଥିବା ପ୍ରବାସୀମାନଙ୍କ ପାଇଁ ଅନେକ କିଛି କରିଛନ୍ତି। ଭେଦଭାବ ବାଛ ବିଚାରକୁ ଖାତିର ନ କରି କରୋନାକୁ ନ ଡରି ସଫଳ ମୁକାବିଲା କରିବାକୁ ବାର୍ତ୍ତା ବାଣ୍ଟୁଛନ୍ତି ମଞ୍ଜୁ। ମଞ୍ଜୁ ସବୁଦିନ ସକାଳୁ ଘର ଘର ବୁଲି ମହାମାରୀ କରୋନାକୁ କିପରି ପରାସ୍ତ କରି ସୁରକ୍ଷିତ ରହିବା ଦିଗରେ ସଚେତନତା ସୃଷ୍ଟି କରୁଛନ୍ତି। ଗାଁର ଲୋକଙ୍କୁ କରୋନା ମହାମାରୀ ବିଷୟରେ ସଚେତନତା କରାଇ ମାସ୍କ, ସାନିଟାଇଜର ବ୍ୟବହାର କରିବାକୁ କହୁଛନ୍ତି। ନିଜ ଗାଁରେ କରୋନା ମହାମାରୀ କିଭଳି ନ ପଶିବ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେଥିପାଇଁ ସେ ଦୈନିକ ସକାଳୁ 2ରୁ 3 ଘଣ୍ଟା ପରିଶ୍ରମ କରି ସାହି ସାହିରେ ବୁଲି ସଚେତନତା କରୁଛନ୍ତି। ମଞ୍ଜୁ ଦିଦି ଗାଁର ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନେଇ ସୁରକ୍ଷିତ ପ୍ରସବ କରାଇବାରେ ମଧ୍ୟ ସଫଳ ହୋଇଛନ୍ତି।
ମୁଁ ବିନ୍ଧ୍ୟଗିରି ଗ୍ରାମବାସୀରେ ମୋର ବାସ। ମୋର ତିନିଟା ଆଦିବାସୀ ପଡ଼ା ଗାଁ। ମୋର ଲକ୍ଷ୍ୟ ହେଲା ମୁଁ କରୋନା ଭାଇରସ୍ କେମିତି ଦୂରତା କରିବି, ମୋର ଆଦିବାସୀମାନେ କେମିତି ସୁସ୍ଥ ସବଳତା କରିବେ, ତାଙ୍କ କର୍ମକ୍ଷେତ୍ରକୁ ସବୁବେଳେ ଯିବେ, କର୍ମକ୍ଷେତ୍ରରୁ ଫେରିଲା ବେଳେ ବି ସେମିତି ମୋ କଥା ମାନିକି ହାତ ସାନିଟାଇଜର୍ଠୁ ଆରମ୍ଭ କରି ମାସ୍କ ମୋ ହାତରେ ମୁହଁରେ ଭିଡ଼ି, ଗ୍ଲୋଭ୍ସ ଭିଡ଼ି ସେମାନେ କର୍ମକ୍ଷେତ୍ରରେ କର୍ମ କରୁଛନ୍ତି। ମୋର ଏକମାତ୍ର ଲକ୍ଷ୍ୟ ହେଲା ମୁଁ କରୋନା ଭାଇରସ୍କୁ କେମିତି ଦୂରତା କରିବି। ମୋର ଆଦିବାସୀମାନେ ହେଉଛି ବହୁତ ଇଏ ଲୋକ, ସେମାନଙ୍କୁ କେମିତି ବୁଝେଇକି ସେମାନେ ଆମ ଗାଁକୁ ଆଣିବେନି କରୋନା ଭାଇରସ୍, ସେଥିପାଇଁ ମୁଁ ଲକ୍ଷ୍ୟ ମୋର ଅଛି। ମୁଁ ସବୁଦିନ ସକାଳୁ 7ଟା ଭିତରେ ଯାଇ ତାଙ୍କ ଘରେ ପ୍ରବେଶ କରୁଛି। ସେମାନଙ୍କ କରୋନା ଭାଇରସ୍ ବିଷୟରେ ମୁଁ ବୁଝାବୁଝି କରୁଛି। ବୁଝାବୁଝି କରିକି ମୋର ମୁଁ କର୍ମକ୍ଷେତ୍ରକୁ ମୋର ଘରକୁ ଆସୁଛି। ସେ କଥା ମୁଁ କହିପାରିନି, କର୍ମ ମୁଁ କରିଚାଲିଛି। କର୍ମ ହିଁ ଭଗବାନ। କର୍ମ କରିଥିଲେ ଫଳ ପାଇବ। କର୍ମ ମୁଁ ମୋର ଲକ୍ଷ୍ୟ, ମୁଁ କର୍ମ କରିବି।
ଆଶାକର୍ମୀ ମଞ୍ଜୁ ଦିଦିଙ୍କ କାର୍ଯ୍ୟକୁ ବେଶ୍ ପ୍ରଶଂସା କରୁଛନ୍ତି ଗ୍ରାମବାସୀ। ମଞ୍ଜୁ ଦିଦି ଦୈନିକ ପାଦରେ ଚାଲି ଚାଲି ଆଦିବାସୀ ଗାଁ ଗାଁରେ ବୁଲି କରୋନା ମହାମାରୀ ଠାରୁ କିଭଳି ନିଜକୁ କିଭଳି ସୁରକ୍ଷିତ କରିବେ, ସେଥିପାଇଁ କର୍ତ୍ତବ୍ୟ ଜାରି ରଖିଛନ୍ତି। ତାଙ୍କର କାର୍ଯ୍ୟକୁ ଲୋକେ ମାନି ଚାଲୁଥିବା ବେଳେ ସ୍ଥାନୀୟ ଛତାବର ପଞ୍ଚାୟତର ସରପଞ୍ଚ ମଧ୍ୟ ଆଶାକର୍ମୀଙ୍କ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି। ଆଶାକର୍ମୀ ମଞ୍ଜୁ ଜେନା ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ କରି ଜିଲ୍ଲା ତଥା ରାଜ୍ୟ ଏବଂ ରାଜ୍ୟର ସ୍ତରରେ ଆଲୋଚନା ହୋଇଥିବା ବେଳେ ସରପଞ୍ଚ ତାଙ୍କୁ ଉତ୍ସାହିତ କରିଛନ୍ତି।
ଆମେ ଦେଖୁଛୁ, ସୁଦୂର ମଫସଲରେ ଥିଲେ ବି ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ଆମ ପଞ୍ଚାୟତ ତାଙ୍କ ଅଣ୍ଡରରେ ଯାଉଛି ଦୁଇ ତିନିଟା, ଗୁପ୍ତପଡ଼ା, କନ୍ଦଳୀ, ମୁଣ୍ଡା ସାହି ଏବଂ ବିଞ୍ଝଗିରି ଆଦିବାସୀ ସାହି। ବିଶେଷ କରି ବିଶେଷ ଆଦିବାସୀମାନଙ୍କୁ ଏବଂ ପ୍ରାୟ ଲୋକଙ୍କୁ ସେ ଘର ଘର ଯାଇ ବୁଲେଇକି ସମସ୍ତଙ୍କୁ ସଚେତନ କରୁଛନ୍ତି। ହାତ ଧୋଇବ, ସମଦୂରତା ରକ୍ଷା କରିବ ଏବଂ କେହି କେଉଁଠି ଦୋକାନ ଘାଟରେ ବସାବସି କରନି। ସେ ବାରମ୍ବାର ତାଙ୍କ ପ୍ରାଣ ପ୍ରୟୋଜନ ସେ ଚେଷ୍ଟା କରିକି ସମସ୍ତଙ୍କ ଦୁଆରକୁ ଏବେ ଯାଇକି ସମସ୍ତଙ୍କୁ ସଚେତନ କରିଛନ୍ତି। ନିଶ୍ଚିତ, କାରଣ ତାଙ୍କର ଜଣେ ପୁତୁରା ଯିଏକି ଚକେଇସିଆଣରୁ ତାଙ୍କର ଜଣେ ନାତି ହେଇଥିଲେ, କ'ଣ କୋଭିଡ଼ ପଜିଟିଭ୍ ଆସିଥିଲା। ସେ ଖାଲି ଆମର 23 ତାରିଖ ଦିନ ଆସିକି ଏପଟେ ଫଙ୍କସନ୍ରେ ବୁଲିକି ଯିବା ଦ୍ୱାରା ଆମ ଗାଁକୁ ବି 3 ଦିନ ତାଙ୍କରି ପରାମର୍ଶ ଅନୁସାରେ ସରପଞ୍ଚ ଆମ ଗାଁକୁ 3 ଦିନ ସଟ୍ଡାଉନ୍ ଘୋଷଣା କରିଥିଲେ, ଯାହାପାଇଁ ଆମେ ବି ସଚେତନ ହେଇଥିଲୁ। ସଚେତନ ଆମେ ବି 3 ଦିନ ମାନିଥିଲୁ। ଇଏ କରି ଆମ ଡୋର୍ ଟୁ ଡୋର୍ ବୁଲିକି ସେମାନେ ସେ ତ ସଚେତନ କରୁଛନ୍ତି। ପ୍ଲସ୍ ଗର୍ଭବତୀ ସ୍ତ୍ରୀମାନଙ୍କୁ, ଯେଉଁମାନେ ଶିଶୁମାନଙ୍କୁ, ଏମାନଙ୍କୁ ବି କେମିତି ଦୂରେଇକି ରହିବା ପାଇଁ ଇଏ କରୁଛନ୍ତି। ଗର୍ଭବତୀ ସ୍ତ୍ରୀମାନଙ୍କୁ ନେଇକି ବି ଡାକ୍ତରଖାନା ନେଇ ସେମାନଙ୍କର କେମିତି ସୁଲଭ ଭଲରେ ପ୍ରସବ ହେବ, ତା ବ୍ୟବସ୍ଥା ବି ସେ କରୁଛନ୍ତି। ଗ୍ରହଣ ତ କିଏ କରିପାରନ୍ତି ନ କରିପାରନ୍ତି, ଶତକଡ଼ା କ'ଣ 100 ଭାଗ ସରକାର ଡିକ୍ଲେୟାର କରୁଛନ୍ତି, କିଏ ମାନୁଛନ୍ତି? ଶିକ୍ଷିତ ଲୋକମାନେ ବହୁତ ଭାୟୋଲେଟ୍ କରିପାରନ୍ତି, କିନ୍ତୁ ସେମାନେ ତ ଆଦିବାସୀ ଲୋକମାନେ ମାନିକି ଚଳିକି ସମଦୂରତା ରକ୍ଷା କରି ରହିଛନ୍ତି। ସବୁ ଲୋକ କ'ଣ ଆଉ ସବୁ ମାନିବେ କି? ଆଉ କ'ଣ ଆଶାକର୍ମୀ ଯାଇକି କାହା ଘର ଜଗିକି ଆଜ୍ଞା ବସିବ? ସଚେତନଟା ସେ କରେଇଛି। ସଚେତନ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ ସେ।
ଭଲ କରୁଛନ୍ତି, ଭଲ କରୁଛନ୍ତି। ଘର ଘର ବୁଲିକି ସବୁ କହୁଛନ୍ତି, ହାତ ଧୋଇବ, ମାସ୍କ ପିନ୍ଧିବ, ଯୁଆଡ଼େ ଗଲେ ବାହାରକୁ ମାସ୍କ ପିନ୍ଧିବ, ସବୁ କରିବ। ମାନିକି ଚଳୁଛୁ ଆମେ ଆଶା ଦିଦିକି। ଆଉ କହିଲେ ମାନିବେନି? ରୋଗଟା ମାଡ଼ି ଆସିବ ଆମ ଦେହକୁ ନା ନାହିଁ? ଆମେ ହଇରାଣ ହେବୁନୁ?
ଆମ ପଞ୍ଚାୟତରେ ସମସ୍ତ ଅଙ୍ଗନବାଡ଼ି ଆଶାକର୍ମୀମାନେ ସେମାନେ କରୋନା ପାଇଁ ଭଲ କାର୍ଯ୍ୟ କରିଛନ୍ତି। କିନ୍ତୁ ସମସ୍ତଙ୍କ ଭିତରୁ ମଞ୍ଜୁଲତା ଜେନା ହେଉଛନ୍ତି ଅନ୍ୟତମ।
ସିଏ ଯେଉଁ କନ୍ଦଳେଇ ମୁଣ୍ଡାସାହି, ବିନ୍ଧ୍ୟଗିରି ଗ୍ରାମର କନ୍ଦଳେଇ ମୁଣ୍ଡାସାହି ଗ୍ରାମକୁ ଦୈନିକ ପାଖାପାଖି 3 କିଲୋମିଟର ଚାଲିକରି ଯାଇ 3-4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲୋକଙ୍କ ପାଇଁ ସମୟ ଦେଇଛନ୍ତି। କେମିତି ସେମାନେ କରୋନା ମହାମାରୀ ଠାରୁ ଦୂରେଇକି ରହିବେ, କେମିତି ସତର୍କ ହେଇକି ଚଳିବେ, ଭଲସେ ଲୋକଙ୍କୁ ବୁଝେଇବା, ଲୋକଙ୍କ ପାଖକୁ ଦୈନିକ ଯିବା। ତେଣୁ ସେ ତାଙ୍କର ଯେଉଁ ସେବା, କରୋନା ପାଇଁ ଲଢ଼ିବାର ଯେଉଁ ସେବା ଦେଖେଇଛନ୍ତି, ସେଥିପାଇଁ ସେ ସାରା ଦେଶରେ ପ୍ରଶଂସିତ ହେବା ସହିତ ଖୋର୍ଦ୍ଧା ଜିଲ୍ଲାର ନାଁ ରଖିଛନ୍ତି ଏବଂ ଆମ ପଞ୍ଚାୟତ ତରଫରୁ ପଞ୍ଚାୟତର ମଧ୍ୟ ନାଁ ରଖିଛନ୍ତି। ସେଥିପାଇଁ ମୁଁ ମଞ୍ଜୁଲତା ଜେନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି।